ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଆଜି ହେଉଛି 2022 ମସିହା ଅକ୍ଟୋବର ମାସ 8 ତାରିଖ ଶନିବାର। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ତଦନ୍ତେ ପୂର୍ଣ୍ଣିମା ତିଥି ଅଛି। ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର 5ଟା 42 ମିନିଟ୍ 50 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 42 ମିନିଟ୍ 26 ସେକେଣ୍ଡରେ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 6ଟା 31 ମିନିଟରୁ 9ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12ଟା 2 ମିନିଟ୍ ଠାରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତ ସମୟ ରହୁଛି 7ଟା 11ରୁ ମଧ୍ୟାହ୍ନ 3ଟା 17 ପର୍ଯ୍ୟନ୍ତ। ସୌରଚଳନୀ କନ୍ୟାର 22 ଦିନ, ବର୍ଷ ସିଂହ କନ୍ୟା ରାଶିର ଘାତବାର ଓ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ବନ୍ଧରେ, କେମିତି କଟିବ ସେମାନଙ୍କର ଦିନ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚକୋଟୀର ସ୍ୱଭାବର ହୋଇଥାନ୍ତି, ଅତ୍ୟନ୍ତ ଶାନ୍ତିପ୍ରିୟ ହୋଇଥାନ୍ତି। ସେମାନେ ଯେଉଁ କାମ ଭାବିଥାନ୍ତି, ଆଗକୁ ଚାହିଁ ସେଇ କାମର ଲକ୍ଷ୍ୟ ରଖି ସେଇ କାମକୁ ମଧ୍ୟ କରିଥାନ୍ତି। ସେମାନେ ବୃକ୍ଷଲତାମାନଙ୍କୁ ମଧ୍ୟ ଅତ୍ୟନ୍ତ ଭଲ ପାଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ପ୍ରକାର ଆପଣ ଭାଇ ଭଉଣୀମାନଙ୍କ ଠାରୁ ସହାୟତା ପାଇପାରନ୍ତି। କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ଲାଗି ଉନ୍ନତିର ନୂଆ ରାସ୍ତା ଖୋଲିବ। ଜୀବନରେ ମଧ୍ୟ ଆପଣ ବହୁତ ଆଗକୁ ଯିବେ ଆଉ ଖୁବ୍ ଉନ୍ନତି ମଧ୍ୟ କରିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଲୋକମାନଙ୍କୁ କିଛି ଯୋଜନାରେ ସହମତ କରିପାରିବେ। ଆପଣ ଆଜି ଦୀର୍ଘ ଦୀର୍ଘ ଦିନରେ କରିଥିବା କାମ ଆପଣଙ୍କର ପୁରା ହେଇଯିବ। ଅଫିସରେ ଉପସ୍ଥିତ ଥିବା କର୍ମଚାରୀମାନେ ଆପଣଙ୍କର କିଛି କାମ ଦେଖି ସେ ବହୁତ ଖୁସି ମଧ୍ୟ ହୋଇଯାଇପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ମିଥୁନ ରାଶିମାନେ ଆଜି ଅଫିସ କାମରେ ଆଜି ବହୁତ ବ୍ୟସ୍ତ ମଧ୍ୟ ରହିବେ। ଆପଣ ଅପବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। କର୍କଟ ରାଶିମାନଙ୍କର ଆଜି ମଧ୍ୟମ ଧରଣର ଫଳ ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଆପଣ ଉଚ୍ଚ ଅଧିକାରୀଙ୍କ ସହ କୌଣସି ବିଷୟରେ ମଧ୍ୟ ଆଜି କଥା ହୋଇପାରନ୍ତି। ଆପଣ ଆଜି ବ୍ୟବସାୟରେ ମଧ୍ୟ ଆଶାଜନକ ଫଳ ପାଇପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଦିନଟି ଆପଣଙ୍କର ଆଜି ବହୁତ ଭଲ ଅଛି। ନୀତିଦିନିଆ କାମରେ ମଧ୍ୟ ଆପଣଙ୍କୁ ଆଜି ସଫଳତା ମିଳିବ। ଲୋକମାନଙ୍କୁ ମଧ୍ୟ ଆପଣଙ୍କର ବିଚାର ଆଜି ପସନ୍ଦ ଆସିବ। ଅଫିସରେ ମଧ୍ୟ ସହକର୍ମୀଙ୍କ ଆଜି ସହଯୋଗ ପାଇପାରନ୍ତି। ଶତ୍ରୁଙ୍କୁ ମଧ୍ୟ ଆଜି ପରାସ୍ତ କରି ଆଗକୁ ମଧ୍ୟ ବଢ଼ିବେ।
କନ୍ୟା।
ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣ ଆଇନ ମାମଲାରେ ବିଶେଷ ଲୋକଙ୍କ ଠାରୁ ସାହାଯ୍ୟ ପାଇବେ। ଆପଣଙ୍କୁ ଆଜି କିଛି ନୂଆ ବ୍ୟବସାୟ କରିବା ପାଇଁ ଆପଣଙ୍କୁ କିଛି ପ୍ରସ୍ତାବ ମଧ୍ୟ ଆସିପାରେ।
ଆଉ ମଧ୍ୟ ଆପଣଙ୍କର ସଫଳତା ମଧ୍ୟ ସୁନିଶ୍ଚିତ ହୋଇଯିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆପଣ ଆଜି ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ପାଇପାରନ୍ତି। ଆଉ ମଧ୍ୟ କିଣା ବିକାରେ ଆପଣଙ୍କ ମଧ୍ୟ ଲାଭ ହୋଇପାରେ। ଯେଉଁମାନେ ନୂଆ ବାହା ହେଇଛନ୍ତି, ବିବାହିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କର ଆଜି ଲୋକପ୍ରିୟତା ବୃଦ୍ଧି ପାଇବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ପରିବାରଙ୍କ ସହ ମିଶି ଆଜି କିଛି ଯୋଜନା କରି ଆପଣ କୌଣସି ଖେଳ ଖେଳିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଯେଉଁମାନେ ବେପାରୀ ଅଛନ୍ତି, ସେମାନଙ୍କୁ ଆଜି ଅଚାନକ ଧନ ଲାଭ ହୋଇପାରେ। ଆଉ ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ଆଜି ନିର୍ଦ୍ଧାରିତ ସମୟ ଭିତରେ ନିଜ କାମ ପୁରା କରିବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ମଧ୍ୟମ ଧରଣର ରହିବ। ଆପଣ ଯେଉଁ ଛୋଟ ଛୋଟ କଥାକୁ ଇଗ୍ନୋର କରି ଯାଉଛନ୍ତି, ଆପଣ ସେଇ ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ଯାଇ ସଫଳତା ପାଇବେ, ସଫଳତାର ସିଢ଼ି ଚଢ଼ିବେ। ଆପଣଙ୍କର ଯେଉଁମାନଙ୍କର ସ୍ୱାସ୍ଥ୍ୟହୀନତା ଅଛି, ଭଲ ସ୍ୱାସ୍ଥ୍ୟ ଲାଭ ପାଇଁ ଆପଣ ୟୋଗା କରନ୍ତୁ। ଆପଣ ପିତାମାତାଙ୍କ କଥା ଶୁଣନ୍ତୁ। ସେମାନେ ଯେଉଁ କଥା କହିବେ ଆପଣଙ୍କୁ, ସେମାନଙ୍କ କଥା ଶୁଣିଲେ ଯାଇ ଆପଣଙ୍କର କିଛି କାମ ଫଳପ୍ରଦ ହୋଇଯାଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆପଣଙ୍କର ଆଜି କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯାଇପାରେ। ବ୍ୟବସାୟ କାମରେ ମଧ୍ୟ ଆପଣ ଦୂର ସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି। ଆପଣଙ୍କର ଆଜି ସାମାଜିକ ପରିସର ବୃଦ୍ଧି ପାଇବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ କିଛି ଅଧିକାରୀମାନଙ୍କ ସହ ବିଶେଷ ପ୍ରସଙ୍ଗକୁ ନେଇ କଥାବାର୍ତ୍ତା କରିପାରନ୍ତି। କିଛି ମଧ୍ୟ ଯୋଜନା କରିପାରନ୍ତି ଭବିଷ୍ୟତ ପାଇଁ। ଆପଣ ଯେଉଁ ଜରୁରୀ କାମ ପାଇଁ ଭାବୁଛନ୍ତି, ସେ ଜରୁରୀ କାମ ପାଇଁ ଆପଣଙ୍କର ଯିଏ ଜୀବନସାଥୀ ଅଛନ୍ତି, ଯେଉଁମାନେ ବୈବାହିକ ଜୀବନରେ ବନ୍ଧିତ ଅଛନ୍ତି, ଜୀବନସାଥୀଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ମଧ୍ୟ ଆଜି ଧନ ଲାଭର ସୁଯୋଗ ଅଛି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବହୁତ ଭଲ ଦିନ ଅଛି। ପରିବାର ସହଯୋଗରେ ଆପଣଙ୍କର ଯେଉଁ ଜରୁରୀ କାମ ଅଛି, ପୁରା ହେଇଯିବ ଆପଣଙ୍କର ଆଜି। ଆପଣ ଯେଉଁ କାମ ଭାବୁଛନ୍ତି କରିଦେବେ, କନଫିଡେନ୍ସ ଅଛନ୍ତି, ସେ କାମ ମଧ୍ୟ ଆପଣ ଜଲ୍ଦି କରିପାରିବେ ନାହିଁ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ, ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନରେ ରଖି ବାହାରର ଖାଦ୍ୟ ପାନୀୟ ଯେଉଁ ଗ୍ରହଣ କରୁଛନ୍ତି, ଆପଣ ସେଥିରୁ ବଞ୍ଚିତ ରୁହନ୍ତୁ। ବାଣୀ ବିଷୟରେ ଆଜିର ଅମିୟ ବାଣୀ କ'ଣ ରହିଛି? ତୁମର ଜଣାଶୁଣା କିଛି ଲୋକ ତୁମର କାମ ପଡ଼ିଲେ ତୁମକୁ ମନେ ପକେଇଥାନ୍ତି। ସେମାନଙ୍କ କାମରେ ଆପଣ ନିଶ୍ଚିତ ଆସିବା ଉଚିତ। ଯଦି ଆପଣ ସେମାନଙ୍କ କାମରେ ନ ଆସୁଛନ୍ତି, ସେମାନେ ଆପଣଙ୍କୁ କୁତ୍ସିତ ଆପଣ କରିଥାନ୍ତି। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ତିନୋଟି ଗ୍ରହ ହେତୁ ବ୍ୟକ୍ତିଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଗ୍ରହ ଗୁଡ଼ିକ ଅଶାନ୍ତ ରହିଲେ ଅନାବଶ୍ୟକୀୟ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରେ ଆଉ ଆପଣ କାଙ୍ଗାଳ ମଧ୍ୟ ହୋଇଯାଇପାରନ୍ତି। ତେବେ ଏଇ ଗ୍ରହ ଗୁଡ଼ିକକୁ ଶାନ୍ତି କରିବା ପାଇଁ ବାସ୍ତୁଶାସ୍ତ୍ରରେ ମଧ୍ୟ ପ୍ରତିକାର ମଧ୍ୟ ଅଛି। ଆପଣ ପ୍ରତିକାର କରନ୍ତୁ, ନିଶ୍ଚିତ ଫଳପ୍ରାପ୍ତି ମିଳିବ ଆପଣଙ୍କୁ। ତିନୋଟି ଗ୍ରହ ହେଉଛି ଶନି, ରାହୁ, ମଙ୍ଗଳ। ଏବେ ଜାଣିବା ଶନି ଗ୍ରହର ପ୍ରତିକାର ବିଷୟରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ରାଶିଫଳରେ ଶନି ଗ୍ରହ ନିଶ୍ଚିତ ଭାବରେ ରହିଥାନ୍ତି। ଜୀବନରେ ଥରେ ଶନି ପ୍ରବେଶ କଲେ ସିଏ ରାଶିରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାନ୍ତି।
ଏଥିସହିତ ବ୍ୟକ୍ତିଙ୍କୁ ଶନି ଦଶା ସାମ୍ନା କରିବାକୁ ପଡ଼ିଥାଏ। ଏଟା ମଣିଷ ପାଇଁ ବହୁତ କଷ୍ଟକର ହୋଇଯାଇଥାଏ। ଘର ପରିବାର ବିଭିନ୍ନ ସ୍ଥାନରୁ ମଧ୍ୟ ସମସ୍ୟା ଆସିବା ଆରମ୍ଭ କରିଥାଏ। ପ୍ରତିଦିନ ଆପଣ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ପ୍ରତିଦିନ ଓಂ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତି ମଙ୍ଗଳବାର ଆପଣ ହନୁମାନ ମନ୍ଦିରକୁ ଯାଇ ହନୁମାନ ଚାଳିଶା ପାଠ କରନ୍ତୁ। ମାସର ସମସ୍ତ ଶୁକ୍ରବାର ଦିନ ଆପଣ 3 ଜଣ ଅବିବାହିତ ନାରୀଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ମଧ୍ୟ କିଛି ନାଲି ହଳଦିଆ ବସ୍ତ୍ର ସହିତ ଆପଣ ଦକ୍ଷିଣା ଦେଇ ସେମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଯେଉଁଠାରେ ଆପଣ ଘରେ ଟଙ୍କା ରଖନ୍ତି, ସେଇ ସ୍ଥାନର ସାମ୍ନାରେ ଆପଣ ଦର୍ପଣ ରଖିଦିଅନ୍ତୁ।
ସାମ୍ନାରେ ଦର୍ପଣ।
ଦେବତା କୁବେରଙ୍କୁ ଆପଣ ପୂଜା କରନ୍ତୁ। ପୂଜା କରିବା ପରେ ଆପଣ ଆଶୀର୍ବାଦ ନିଅନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।